ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ଓ ଉତ୍କଳ ସୂଚନା ଅଧିକାରୀ ଅଭିଯାନ ମଞ୍ଚର ପ୍ରତିଷ୍ଠା ଦିବସ ଗୁଣପୁର ଉପଖଣ୍ଡ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଗୁଣପୁରର ଅଗ୍ରଣୀ ସାମ୍ବାଦିକ ସଂଘ କଳିଙ୍ଗ ସାମ୍ବାଦିକ ସଂଘ ଓ ଉତ୍କଳ ସୂଚନା ଅଧିକାରୀ ଅଭିଯାନ ମଞ୍ଚର ପ୍ରଥମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଗୁଣପୁର ବାବୁଲି ନଗର ଓ ମହିମା ନଗର ମଧ୍ୟରେ ଥିବା ପାର୍କଠାରେ ବୃକ୍ଷରୋପଣ କରାଯାଇଥିଲା। ବଉଳ, ନିମ, ବାଦାମ ଭଳି ଅନେକ ରକମର ବୃକ୍ଷରୋପଣ କରି ପରିବେଶ ରହିଲେ ଜୀବନ ରହିବ ବୋଲି ସଂଘ ଓ ମଞ୍ଚର ଆବାହକ ଶ୍ରୀ ଶକ୍ତି ଦାସ ସୂଚନା ତଥା ସନ୍ଦେଶ ଦେଇଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଫରେଷ୍ଟର ନୀଳମାଧବ ପାଢୀ, ଟାଉନ ଫରେଷ୍ଟ ଗାର୍ଡ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ଶିବଶଙ୍କର ମହାପାତ୍ର, ପୌର ଅଧିକାରୀ ଉମାପ୍ରସାଦ ଦାସ, ପୌର କନିଷ୍ଠ ଯନ୍ତ୍ରୀ ଦୀପ୍ତି ରଞ୍ଜନ ନନ୍ଦଙ୍କ ସମେତ ସଂଘର ଉପଦେଷ୍ଟା ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସଭାପତି ଶ୍ରୀ ପ୍ରଶାନ୍ତ କୁମାର କର, କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ଉପସଭାପତି ନବୀନ ଚନ୍ଦ୍ର ନାୟକ ବେହେରା, ସମ୍ପାଦକ ଶ୍ରୀ ହୃଷିକେଶ ପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ସାହୁଙ୍କ ସମେତ ସଦସ୍ୟ ସନ୍ତୋଷ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ରାଜଗୁରୁ ମହାପାତ୍ର, ସୁନୀଲ କୁମାର ସାବତ, ଦୀପକ କୁମାର ପଣ୍ଡା, ନିରଞ୍ଜନ ରଥ, ସଂକେତ ପାତ୍ର, ଜଗନ୍ନାଥ ମହାନ୍ତି, ରାମ ନାୟକ, ଶିବପ୍ରସାଦ ଗୌଡ଼, ଚେପେଲି ପ୍ରେମ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।